ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଆପଣଙ୍କର ପ୍ଲାଟିନମ୍ ଡାଇରେକ୍ଟର। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଟପିକ୍ ବିଷୟରେ କହିବାକୁ ଚାହୁଁଛି, ମୋର ପ୍ରତ୍ୟେକ ଡାଉନଲାଇନ୍ ମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ବିଜନେସ୍କୁ ବିଜନେସ୍ ପରି ଆପଣ କରନ୍ତୁ। ଏ ବିଜନେସ୍ର ପ୍ରଥମ କାମ ନିଜକୁ ଜଣେ ଲିଡର କରିବା, ଆଉ ଜଣେ ଲିଡର ଜଣେ ପ୍ରେଜେଣ୍ଟର, ଗୁଡ୍ ପ୍ରେଜେଣ୍ଟର ହେବା ଦରକାର। ଜଣେ ଗୁଡ୍ ପ୍ରେଜେଣ୍ଟର ଜଣେ ଗୁଡ୍ ଲିଡର। ଯିଏ ପ୍ରେଜେଣ୍ଟେସନ୍ କରିପାରୁନି, ତାର ଅର୍ଥ ଆମ ବିଜନେସ୍ର ପ୍ଲାନ୍ ଶୋ କରିପାରୁନାହିଁ ସେ ଠିକ୍ ଭାବେ। ତା ଭାଗ୍ୟରେ ପଇସା ପାଇବାର ଯେଉଁ ସମ୍ଭାବନା ବହୁତ କମ୍। ପରିଷ୍କାର ଭାବରେ ଆପଣଙ୍କୁ କହୁଛି, ଯଦି ଜଣେ ଲିଡର ସେ ପ୍ରେଜେଣ୍ଟେସନ୍, ଟ୍ରେନିଂ, ପ୍ରଡକ୍ଟ ଡେମନଷ୍ଟ୍ରେସନ୍ କରିପାରୁନି, ତେବେ ତା ଭାଗ୍ୟରେ ପଇସା ପାଇବାର ସମ୍ଭାବନା ବହୁତ କମ୍। କାହିଁକି? ତାର କାରଣ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମ ବିଜନେସ୍ ଆମେ ଯାହାଠୁ ବି ଶୁଣୁଥିଲେ, ସେ ଜଣେ ଗୁଡ୍ ପ୍ରେଜେଣ୍ଟର ଥିଲେ, ସେ ଜଣେ ଗୁଡ୍ ଲିଡର ଥିଲେ, ଯାହାଙ୍କ ମୁହଁରୁ ଆମେ ଏ ବିଜନେସ୍ ଶୁଣି ଆଜି ଆମେ ଭଲ ପଇସା ରୋଜଗାର କରୁଛନ୍ତି, ଆଜି କାର୍ ଆଚିଭମେଣ୍ଟ କରିଛନ୍ତି, କାର୍ ଚଲାଉଛନ୍ତି ଏବଂ ଫରେନ୍ ବି ଯାଉଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ ସେଇ ଲୋକଠୁ ଶୁଣିକି ଆଜି ଏତିକି ବାଟରେ ପହଞ୍ଚନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କିଛି କହିବେନି, କାହାକୁ ପ୍ଲାନ୍ ଦେଖେଇବେନି, କାହାକୁ ପ୍ରଡ଼କ୍ଟ ଡେମନଷ୍ଟ୍ରେସନ୍ ଦେଖେଇବେନି, କାହାକୁ ଟ୍ରେନିଂ ଦେଖେଇବେନି, କାହାକୁ ରୋଡ଼ ମ୍ୟାପ୍ ଦେଖେଇବେନି, ସେ କେଉଁ ବାଟେ ଯିବ? ସେ କେମିତି ରୋଜଗାର କରିବ? ସେ କେମିତି ପଇସା ପାଇବ? ତାହେଲେ ଇନଡାଇରେକ୍ଟଲି ଆପଣ ଆପଣଙ୍କ ଟିମ୍ ସହିତ ଧୋକାବାଜି କରୁନାହାନ୍ତି କି? ଆପଣ ନିଜେ କୁହନ୍ତୁ। ତେଣୁ ଆଜିର ଟପିକ୍ ମୋର, ଆପଣମାନେ କେମିତି ଜଣେ ଗୁଡ୍ ପ୍ରେଜେଣ୍ଟର ହେବେ। ଗୁଡ୍ ପ୍ରେଜେଣ୍ଟର ହେବା ପୂର୍ବରୁ ଆପଣ କ'ଣ କ'ଣ ପ୍ରସ୍ତୁତ ହେବା ଦରକାର? ପ୍ରଥମ ଆପଣ ଆଗେ ଭାବନ୍ତୁ, ମୁଁ ପ୍ରେଜେଣ୍ଟେସନ୍ ଯେଉଁ ପ୍ଲାନ୍ ଦେଖେଇବି, ଆମ କମ୍ପାନୀର ପ୍ରୋଫାଇଲ୍, ମୋର ପର୍ସନାଲ ଇଣ୍ଟ୍ରୋଡକ୍ସନ୍, କମ୍ପାନୀର ଇଣ୍ଟ୍ରୋଡକ୍ସନ୍, ସିଷ୍ଟମର ଯେଉଁ କମ୍ପାରିଜନ୍, ଆମର MLM system କ'ଣ, ଟ୍ରାଡ଼ିସନାଲ୍ ସିଷ୍ଟମ୍ କ'ଣ, କ'ଣ କ'ଣ ଅସୁବିଧା, ତା'ର ବେନିଫିଟ୍, ଜଣେ ଆମ କମ୍ପାନୀ ସହିତ ଯୋଡ଼ି ହେଲେ କ'ଣ କ'ଣ ବେନିଫିଟ୍ ପାଇବ, ପ୍ରଡ଼କ୍ଟରେ କ'ଣ ବେନିଫିଟ୍ ପାଇବ, ପଇସାରେ କ'ଣ ବେନିଫିଟ୍ ପାଇବ, ଫ୍ୟୁଚର୍ କ'ଣ ବେନିଫିଟ୍ ପାଇବ, ଏସବୁ କଥା। ତାପରେ ସେ ଡିସିସନ୍ ନେଉଛି, ଗୋଟେ ମାଇଣ୍ଡ ସେଟ୍ କରୁଛି, ତାପରେ ସେ କାମକୁ ବାହାରୁଛି। ଆଫ୍ଟର ରେଜିଷ୍ଟ୍ରେସନ୍ ସେ ଫିଟ୍ ହେଇଯାଉଛି ଫିଲ୍ଡକୁ ଯାଇକି କାମ କରିବା ପାଇଁ। ତାପରେ ତାର ୱାର୍କ କ'ଣ, ସେ କେମିତି ୱାର୍କ କରିବ, ଏବଂ ତାପରେ ଆମର ରହୁଛି ଟେଷ୍ଟିମୋନିଆଲ୍ସ। ଆଉ ୟା ମଝିରେ ଆପଣ ବି ପ୍ରଡ଼କ୍ଟ ଡେମୋ, ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି, ଆପଣ ପ୍ରଡ଼କ୍ଟ ଡେମୋ ଯେତେବେଳେ ପ୍ରଡ଼କ୍ଟ ବାବଦରେ ଚର୍ଚ୍ଚା କରୁଛନ୍ତି, ଆପଣ ଦୁଇ ଚାରିଟା ପ୍ରଡ଼କ୍ଟ ବାବଦରେ ବି କହିପାରିବେ, ଦେଖେଇ ପାରିବେ, ପ୍ରାକ୍ଟିକାଲ ଡେମୋ ଦେଖେଇ ପାରିବେ। ଆମେ ଯେମିତି ଫିନାଇଲରେ ଦେଖୁଛନ୍ତି, ଆମେ ଯେମିତି ଆମର ପେଷ୍ଟରେ ଦେଖୁଛନ୍ତି, ଡିଓ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଅଛି, ସେଥିରେ ବି ଆପଣ ଦେଖେଇ ଦେଇପାରିବେ। ଆମର 400 ପ୍ରକାର ପ୍ରଡ଼କ୍ଟ ଅଛି, ଯେକୌଣସି ଚାରି ପାଞ୍ଚଟା ପ୍ରଡ଼କ୍ଟ କମ୍ ସମୟ ଭିତରେ ଆପଣ ଡେମୋ କରିକି ଦେଖେଇ ପାରିବେ। କିନ୍ତୁ ଏ ପ୍ରେଜେଣ୍ଟେସନକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ପାଠ, ଯେମିତି ଆମର ଆଞ୍ଚଳିକ ସମ୍ବାଦ ପଢ଼ିବା ପୂର୍ବରୁ ଜଣେ ଲୋକ କାଗଜରେ ପ୍ରସ୍ତୁତ ହେଉଛି, ଏଇ ଏଇ ପାଠ କରିବ, ଏକ୍ଜାକ୍ଟଲି ଆପଣଙ୍କ ପାଟିରୁ ସେଠି ତ ଆପଣ ଆଉ କାଗଜ ଦେଖିକି ପଢ଼ିବେନି ନା। ଏଠି 20 ଜଣ ବସିଛନ୍ତି କି 5 ଜଣ ବସିଛନ୍ତି କି ଜଣେ ବସିଛି, ଆପଣ ତା ଆଗରେ ଯେତେବେଳେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଆପଣଙ୍କ କାଗଜ ଦେଖିକି କହିବେ କି ନା? ଆପଣ ପ୍ରତ୍ୟେକ ଜିନିଷକୁ କଣ୍ଠସ୍ଥ କରିଥିବା ଦରକାର, ମୁଖସ୍ଥ କରିଥିବା ଦରକାର। ଆପଣ ଦେଖିଥିବେ, ବେଳେବେଳେ ଗାଁରେ ନାଟକ ହୁଏ, ଡ୍ରାମା ହୁଏ, ଆମେ ବେଳେବେଳେ ରୋଲ୍ ପ୍ରାକ୍ଟିସ୍ କରନ୍ତି। ଯେଉଁ ରୋଲ୍, ଯିଏ ରାଜା ରୋଲ୍ କିଏ ନେଇଛି, କିଏ ମନ୍ତ୍ରୀ ରୋଲ୍ ନେଇଛି, ସେ ତା'ର ଅଭିନୟ, ତା'ର ସଂଳାପ, ତା ଡାଇଲଗ୍କୁ ସିଏ ଆସିକି ଘରେ, କେତେବେଳେ ଘର ଭିତରେ, କେତେବେଳେ ପଡ଼ିଆରେ, କେତେବେଳେ ନଈକୂଳରେ ସେ ତା'ର ପ୍ରାକ୍ଟିସ୍ କରେ। ଏକ୍ଜାକ୍ଟଲି ଏ ପ୍ରେଜେଣ୍ଟର ବନିବା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ ନିହାତି ଜରୁରୀ, କାରଣ ଆପଣଙ୍କ ଜିଭରେ ଲକ୍ଷ୍ମୀ ଅଛନ୍ତି। ସେଇ ଜିହ୍ୱା ଯଦି ଠିକ୍ ହେବ, ତାହେଲେ ଆପଣଙ୍କ ରୋଜଗାର ମଧ୍ୟ ଠିକ୍ ହେବ। ଯଦି ଜିହ୍ୱା ଠିକ୍ ନାହିଁ, ରୋଜଗାର ବି ଠିକ୍ ନାହିଁ। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ କାଗଜରେ ଏଇ ଯେଉଁ ପାଠ ବା ଏଇ ଯେଉଁ ଜିନିଷ ଆପଣ କହିବାକୁ ଚାହୁଁଛନ୍ତି, ତାକୁ ପରିଷ୍କାର ତନ୍ନ ତନ୍ନ ଭାବରେ ବୁଝିବା ଦରକାର। ଏବଂ ଏସବୁ କଥା ଆପଣଙ୍କ ଅଫଲାଇନ୍ ପାଖରେ ବସିଲେ ବା ମୋର ବି ଆପଣ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ମୁଁ ବି ବହୁତ ସମୟରେ ଓଡ଼ିଆ ପ୍ରେଜେଣ୍ଟେସନ୍ ଛାଡ଼ିଛି। ଆପଣ ବି ୟୁଟ୍ୟୁବ୍ ମୋର ସର୍ଚ୍ଚ କଲେ ଆପଣ ବି ପାଇଯାଇପାରିବେ। ପୂର୍ଣ୍ଣଚନ୍ଦ୍ର ଦାସ DASH ଲେଖିବେ, ପୂର୍ଣ୍ଣଚନ୍ଦ୍ର DASH ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ମୋର ଓଡ଼ିଆ ପ୍ଲାନ୍ ବି ଅଛି, ସେଇ ପାଠଟା ଆପଣ ପାଇଯିବେ। କିନ୍ତୁ ତାକୁ ପ୍ରାକ୍ଟିସ୍ କରିବେ କେମିତି? ବାରମ୍ବାର ବାରମ୍ବାର ନ ଶୁଣିଲେ, ବାରମ୍ବାର ବାରମ୍ବାର ତାକୁ ନ ଘୋଷିଲେ ତାକୁ ପ୍ରାକ୍ଟିସ୍ କରିପାରିବେନି। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ପ୍ରେଜେଣ୍ଟର ହେବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆଉଟର ଇମେଜ୍ କେମିତି ରହିବା ଦରକାର, ଆପଣ କେମିତି ଦେଖାଯିବା ଦରକାର। ଧରି ନିଅନ୍ତୁ ଆପଣ ଜଣେ ଗୃହିଣୀ, ଆପଣ ଜଣେ ମହିଳା, ଆପଣଙ୍କ ଶାଢ଼ୀଟା ସୁନ୍ଦର ହେଇଥିବା ଦରକାର, ପ୍ରଫେସନାଲ୍ ହେଇଥିବା ଦରକାର, ଆପଣଙ୍କର ଦାନ୍ତ ପରିଷ୍କାର ଦେଖାଯାଉଥିବା ଦରକାର। ଯଦି ଦାନ୍ତ କଳା କିଟକିଟ ଦେଖାଯାଉଛି ଆଉ ଆପଣଙ୍କ ମୁହଁଟା ଗୋଟେ ଅତି କିମ୍ବୁତ କିମ୍ବାକାର ଦେଖାଯାଉଛି, ଆପଣଙ୍କୁ ପ୍ରଫେସନାଲ୍ ବୋଲି କେହି ଲୋକ କହିବେନି। ପାଟିରୁ ସୁଗନ୍ଧ ବାହାରୁଥିବା ଦରକାର। ବହୁତ ଲୋକଙ୍କର ପାଟି ଗନ୍ଧାଏ, ଆପଣ ତାକୁ ବି ଜଗିବା ଦରକାର। କାରଣ ଆପଣ ଯେଉଁ ଲୋକ ପାଖରେ କଥା କହୁଛନ୍ତି, ଆପଣ ଗୋଟେ 7800 କୋଟି ଟଙ୍କାର କମ୍ପାନୀକୁ ପ୍ରେଜେଣ୍ଟ କରୁଛନ୍ତି, ତାକୁ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆପଣଙ୍କର ଚାଲିଚଳନ, ଆପଣଙ୍କର କଥା ଭାଷା, ଆପଣଙ୍କର ବେଶଭୂଷା, ଆପଣଙ୍କର ମୁଖମଣ୍ଡଳ ପ୍ରଫେସନାଲ ଦେଖାଯିବା ଦରକାର। ମୁହଁରେ ଟିକେ ପାଉଡ଼ର ଟିକେ ବା କ୍ରିମ୍ ଟିକେ ଲଗାଯାଇଥିବା ଦରକାର। ଚୁଟି ପରିଷ୍କାର ଥିବା ଦରକାର। ଆପଣ ଚୁଟି ସାମ୍ପୋ ବାବଦରେ କହୁଛନ୍ତି, ଦେଖିଲା ବେଳକୁ ଆପଣଙ୍କର ଉପି ଝଡ଼ୁଛି। ଆପଣ ପେଷ୍ଟ ବାବଦରେ କହୁଛନ୍ତି, ଦେଖିଲା ବେଳକୁ ପାଟି ଭକଭକି ଗନ୍ଧଉଛି। ଆପଣ ପ୍ରଫେସନାଲ ହେବାକୁ କହୁଛନ୍ତି, ଦେଖିଲା ବେଳକୁ ଆପଣଙ୍କର ବୁଟ୍ ଛିଡ଼ା, ଆପଣଙ୍କର ବେଲ୍ଟ ଛିଡ଼ା, ଆପଣଙ୍କ ବ୍ୟାଗ୍ ଛିଡ଼ା। ଆଚ୍ଛା କହିଲେ, ଆପଣ ଗୋଟେ କ'ଣ ପାନ ଦୋକାନୀଠୁ ବି ହୀନ? ପାନ ଦୋକାନୀଟେ ଯେତେବେଳେ ପାନଟିଏ ଭାଙ୍ଗୁଛି, ସେ ତା ପାନ ପିଢ଼ା, ତାର ମସଲା ଡବା, ତା ପଛପଟରେ ଯେଉଁ ବିସ୍କୁଟ ମନୋହରୀ ଜିନିଷ ସେ ରଖୁଛି, ସେ ଆଗ ଦୋକାନୀ ଟିକେ ସଜଉଛି। 30,000 40,000 ଟଙ୍କା ତାର ସଜେଇବାରେ ଲକ୍ଷେ ଟଙ୍କା ବି ଚାଲିଯାଉଛି। କିନ୍ତୁ ଆପଣ ଏଥିରେ ତ କିଛି କରୁନାହାନ୍ତି। ଜଷ୍ଟ ନିଜେ ନିଜକୁ ଟିକେ ସଜେଇବେ, ଟିକେ ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଭଲ ପୁରା ଜୋତାଟେ ପିନ୍ଧିବେ, ଫୁଲ୍ ସୁ ଗୋଟେ ପିନ୍ଧିବେ, ବୁଟ୍ ଗୋଟେ ପିନ୍ଧିବେ, ଭଲ ପ୍ରଫେସନାଲ୍ କଳା ବ୍ୟାଗ୍ଟିଏ ଧରିବେ, ଯେଉଁ ବ୍ୟାଗ୍ ଭିତରେ କନେକ୍ଟ ମ୍ୟାଗାଜିନ୍ଟିଏ ରହିବ, ଗୋଟେ ଡାଏରୀ ରହିବ, ସାଦା କାଗଜ କିଛି ରହିବ, ଫର୍ମ ବି ରହିବ, ଆଉ ଭଲ ମୋବାଇଲ ସେଟ୍ଟିଏ ଧରିବେ। ଆପଣ ବଡ଼ ବଡ଼ କଥା କହୁଛନ୍ତି, ଦେଖିଲା ବେଳକୁ ଗୋଟେ ଚିପା ମୋବାଇଲ ଧରିଛନ୍ତି। ଚିପା ମୋବାଇଲରେ କ'ଣ ଆପଣ ଭିଡ଼ିଓ ଦେଖାଇ ପାରିବେ ବା କାହାର ସକ୍ସେସ୍ ଷ୍ଟୋରି ଶୁଣେଇ ପାରିବେ? ତାହା ସମ୍ଭବ ହେବନି। ତେଣୁ ଆପଣ ଚେଷ୍ଟା କରନ୍ତୁ ଗୋଟେ ସ୍ମାର୍ଟ ମୋବାଇଲ, ଛୋଟିଆ ସ୍ମାର୍ଟ ମୋବାଇଲ। ଆଜିକାଲି 6000 ଟଙ୍କାରେ ବି ସ୍ମାର୍ଟ ମୋବାଇଲ ମିଳିଯାଉଛି। ଯଦି ଦୋକାନୀକୁ ଆପଣ 2000 ଟଙ୍କା ଦେଇ ଦେଉଛନ୍ତି, ସେ ଆପଣଙ୍କୁ କିସ୍ତିରେ ବି 6000 ଟଙ୍କାର ମୋବାଇଲ ଦେଇଦେବ। ଏ ପ୍ରସ୍ତୁତି ଦରକାର। ଆଉ ଆପଣଙ୍କୁ ଗୋଟିଏ ଭଲ ବ୍ୟାଗ୍, ଭଲ କଲମ, ଆଉ ଆପଣଙ୍କ ପାଖରେ ସବୁଠୁ ବଡ଼ କଥା, ଯଦି ପୁରୁଷ ପିଲା ତାହେଲେ ଆପଣ ବି ଆମର ବନ୍ଦି ଗୋଟେ ପିନ୍ଧିବା ଦରକାର। ବୁନ୍ଦି ଯେଉଁଟା ଆମର ଜ୍ୟାକେଟ୍ ଭଳିଆ ଦେଖାଯାଏ କଳା, ସେଥିରେ ଆମର ମୋଦି କେୟାର ଲୋଗୋ ଅଛି, ଯେଉଁ ଗୁଡ଼ିର ଲୋଗୋ ଅଛି। ଆଉ ଆପଣଙ୍କ ସାର୍ଟଟି ଧଳା ହେଇଥିବା ଦରକାର, ପରିଷ୍କାର ପରିଚ୍ଛନ୍ନ ହେଇଥିବା ଦରକାର, ବୁଟ୍ରେ କାଦୁଅ ଲାଗିନଥିବା ଦରକାର, ବୁଟ୍ଟା ପୁରା ପଲିସ୍ ହେଇକି ଚିକ୍ ଚିକ୍ ମାରୁଥିବା ଦରକାର। ଭିଭି ପାଣ୍ଡେ ବୋଲି ଆମର ଜଣେ, ବିନ୍ଦୁବାସିନୀ ପାଣ୍ଡେ ବୋଲି ଜଣେ ଗ୍ଲୋବାଲ ବ୍ଲାକ୍ ଡାଇମଣ୍ଡ ଅଛନ୍ତି। ସେ ବହୁତ ସମୟ କହନ୍ତି, ଯେତେବେଳେ ପ୍ଲାନ୍ ଶୋ କରିବାକୁ ଯାଉଛନ୍ତି, ଆପଣ ବର ଯେମିତି ସଜେଇ ହେଇଯାଏ, ଆପଣ ସେମିତି ଯାଆନ୍ତୁ। ତାଦ୍ୱାରା ଆପଣ ଆକର୍ଷଣୀୟ ହେବେ, ଗ୍ରହଣୀୟ ମଧ୍ୟ ହେବେ। ଆପଣଙ୍କୁ ଯଦି କେହି ଗ୍ରହଣ କରୁନାହାନ୍ତି, ଆପଣଙ୍କ କଥା ଭିତରେ ସେତିକି ଦମ୍ ନାହିଁ ଯେ ଆଗରେ ବସିଥିବା ଲୋକଟା ଶୁଣିବ, ତାହେଲେ ଆପଣ ଠିକ୍ କଥା କହୁନାହାନ୍ତି ବା ଆପଣଙ୍କ କଥାରେ ପୋଟେନ୍ସିଆଲ ସେତିକି ତାକତ ନାହିଁ। ତେଣୁ ଆପଣ କଥାକୁ ଯେତିକି ପାଇଁ ଯେତିକି ପ୍ରସ୍ତୁତ କରିବେ, ନିଜର ଆଉଟର ଇମେଜକୁ ବନିବା ପାଇଁ ମଧ୍ୟ ଆପଣଙ୍କୁ ସେତିକି ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଆସୁଛି ଆପଣ କେମିତି ଆରମ୍ଭ କରିବେ। ପ୍ରଥମ ଆରମ୍ଭ ଆପଣଙ୍କର ନମସ୍କାର। ଆପଣ ସିମ୍ପଲି କହିପାରିବେ, ବନ୍ଧୁଗଣ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ନିଜ ନାଁ କୁହନ୍ତୁ, ଆପଣଙ୍କ ନାଁ ଅମୁକ, ଆପଣ କୁହନ୍ତୁ।
ମୁଁ ଗୋଟିଏ ସାଧାରଣ ପରିବାରରୁ ଆସିଛି। ମୋ ବାବା ଜଣେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ। ଗୋଟିଏ ଛୋଟିଆ ଗାଁ ଦୁଲାଖାପାଟଣା, ସେଇଠି ମୋର ଘର। ସେଇଠୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି। ଆଜି ଯେଉଁ ପ୍ଲାନ୍ ବାବଦରେ ଆପଣଙ୍କୁ କହିବି, ସେ ପ୍ଲାନ୍ ହେଇପାରେ ଆପଣଙ୍କୁ 10-15 ମିନିଟ୍ ସମୟ ଲାଗିବ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଏଇ 10-15 ମିନିଟ୍ ସମୟ ମାଇଣ୍ଡକୁ ଟିକେ ଓପନ୍ କରିକି ଦେଖିବେ। ଯେମିତି କଲମର ଠିପି ନ ଖୋଲିଲେ ଆପଣ ଲେଖିପାରିବେନି। ଆପଣ ଯଦି ଉଡ଼ାଜାହାଜ ଉପରୁ ଡେଇଁବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପାରାସୁଟ୍ ବା ଆକାଶ ଛତା ଖୋଲିବା ଦରକାର। ଯଦି ଆପଣ ବାନ୍ଧିକି ସେମିତି ଡେଇଁ ପଡ଼ିବେ, ତାହେଲେ ତଳେ ପଡ଼ିକି ମରିଯିବେ। ସେଇଭଳିଆ ଆପଣଙ୍କର ମାଇଣ୍ଡ ମଧ୍ୟ ତାର ତାଲାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତାର ପ୍ରତ୍ୟେକ ଜିନିଷକୁ ମାଇଣ୍ଡରେ ପଶିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତେଣୁ ଏଇ 10-15 ମିନିଟ୍ ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିବା ସହିତ ଆପଣ ଟିକେ ମନ ଖୋଲା ଭାବରେ ଏ କଥା ଟିକେ ଟିକେ ଶୁଣିଯାଆନ୍ତୁ। ତାପରେ ଆପଣ କହିବେ ଯେ ଟଙ୍କା ମଣିଷ ପାଇଁ କ'ଣ ଦରକାର? What is the importance of money? Money ନଥିଲେ ସମ୍ପର୍କ କେମିତି ଭାଙ୍ଗିଯାଏ? ବାପା, ମା, ଭାଇ, ବୋଉ, ଭଉଣୀ, ପ୍ରତ୍ୟେକ ସମ୍ପର୍କ କେମିତି କଟିଯାଏ? ଆଉ ଯଦି ପଇସା ନଥାଏ ଆମେ କେତେ କଷ୍ଟ ପାଆନ୍ତି, କାହାଠୁ ଋଣ କରନ୍ତି, କାହା ପାଖକୁ ଗଲେ ସେ ଆମକୁ ଅପମାନିତ କରେ। ସବୁଠାରୁ କଷ୍ଟରେ ରହେ ଏ ସଂସାରରେ ପଇସା ନଥିବା ଲୋକ। ତେଣୁ ସେଇ ପଇସା ଆସିବାର ବାଟ ମାତ୍ର ତିନିଟି: ଗୋଟିଏ ଜବ୍, ଆଉ ଗୋଟେ ବିଜନେସ୍, ଆଉ ଗୋଟେ ଚୋରି ଡକାୟତି। ଏ ତିନୋଟି ଜିନିଷ ଭିତରୁ ଆମେ ନା ଜବ୍ କରିପାରୁଛନ୍ତି, ନା ଆମ ପାଖରେ ବଡ଼ ମୂଳଧନ ଅଛି ଆମେ ବିଜନେସ୍ କରିପାରୁଛନ୍ତି, ନା ଆମେ କ'ଣ କରିପାରୁଛନ୍ତି, ଚୋରି କରିପାରିବା। ତେଣୁ ଆମେ ଏ ତିନିଟା ଜିନିଷ କିଛି କରିପାରୁନାହାନ୍ତି। ଯେଣୁ ଆମେ ଜଣେ ସାଧାରଣ ଲୋକ, ଯାହାକୁ 18 ବର୍ଷରୁ ଅଧିକ ବର୍ଷ ହେଇଯାଇଛି, ସେ ଆମର ଏଇ ଚତୁର୍ଥ ସୁଯୋଗ, ଯେଉଁଟାକୁ ଆମେ MLM system ବା MLM plan କହିବାକୁ ଚାହୁଁଛନ୍ତି, ସେ ଏଥିରେ କାମ କରିପାରିବେ। ଏଇ କଥା କହିବା ନା କ'ଣ? ଏତିକି ଇଣ୍ଟ୍ରୋଡକ୍ସନ୍ ପରେ ଆପଣ ଦୁଇଟା ପ୍ଲାନ୍କୁ କମ୍ପାରିଜନ୍ କରିବେ। କ'ଣ କମ୍ପାରିଜନ୍ କରିବେ ନା, ଆଗେ କହିବେ ଆମେ କେଉଁ ସିଷ୍ଟମରେ ଅଛନ୍ତି, ଯେଉଁଟା ଟ୍ରାଡ଼ିସନାଲ୍ ସିଷ୍ଟମ୍। ଟ୍ରାଡ଼ିସନାଲ୍ ସିଷ୍ଟମରେ କ'ଣ ଅଛି? ଗୋଟେ କମ୍ପାନୀରେ ଜିନିଷଟେ ତିଆରି ହେଉଛି, କମ୍ପାନୀ ଦେଇଦେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟର ବା ଡିଲରକୁ, ହୋଲସେଲର ସେ ତାକୁ ଦେଇଦେଉଛି ହୋଲସେଲରକୁ, ସେ ତା ଦେଉଛି ଦୋକାନୀକି, ସେ ତା ତଳ ଦୋକାନୀକି ଦେଇଦେଉଛି। ତା ପୂର୍ବରୁ କମ୍ପାନୀ ଗୋଟେ କରୁଛି ଗୋଟେ ବଡ଼ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ବଡ଼ ବଡ଼ ଫିଲ୍ମ ଷ୍ଟାର, କ୍ରିକେଟ ଷ୍ଟାର ମାନେ କରୁଛନ୍ତି। ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଏବଂ ସେଇ କ୍ରିକେଟ ଷ୍ଟାର, ସେଇ ଫିଲ୍ମ ଷ୍ଟାର ମାନେ କୋଟି କୋଟି ଟଙ୍କା ନେଇଯାଉଛନ୍ତି ଏଇ ଗରିବ ଲୋକଙ୍କର କଷ୍ଟ ଉପାର୍ଜିତ ଧନକୁ। ଏକଥା ଆପଣଙ୍କୁ ବି କହିବାକୁ ପଡ଼ିବ। ଆଉ ସବୁଠୁ ମଜା କଥା, ଜଣେ କଷ୍ଟମର ସେ ଦେଉଛି 10 ଟଙ୍କା, କିନ୍ତୁ ପାଉଛି ମାତ୍ର 2 ଟଙ୍କାର ଜିନିଷ। ବାକି 8 ଟଙ୍କା ଏଇମାନଙ୍କ ଭିତରେ ବାଣ୍ଟ କରିକି ନିଆଯାଉଛି, ଯେଉଁଠି କମନ୍ ମ୍ୟାନ୍ କିଛି ଲାଭ ପାଉନି। ଦଳେ ଲୋକ ଅଛନ୍ତି, ସେଇମାନେ ବଡ଼ ହେଉଛନ୍ତି, କିନ୍ତୁ ଜଣେ କମନ୍ ମ୍ୟାନ୍ ବଡ଼ ହେଇପାରୁନାହିଁ। ଏକ୍ଜାକ୍ଟଲି ଏଠି କିନ୍ତୁ ଜଣେ ସାଧାରଣ ଲୋକ ଧନୀ ହେବାକୁ ରୋଜଗାର କରିବାର ଗୋଟେ ପ୍ରଚୁର ସୁଯୋଗ ରହିଛି। ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ତାପରେ ଆମେ ଯେଉଁ କମ୍ପାନୀକୁ ପ୍ରେଜେଣ୍ଟ କରୁଛନ୍ତି, ତାର ପ୍ରୋଫାଇଲ୍ କହିବେ ଆପଣ। ମୋଦି କେୟାର କେଉଁଠୁ ଆରମ୍ଭ ହେଇଛି? ମୋଦି କେୟାର ମୋଦି ଗ୍ରୁପ୍ ଅଫ୍ କମ୍ପାନୀର ଗୋଟେ ବ୍ରାଞ୍ଚ ବା ଗୋଟେ କନଜ୍ୟୁମର ଡିଭିଜନ। ଯେମିତି ଟାଟାର କନଜ୍ୟୁମର ଡିଭିଜନ ଅଛି, ସେମିତି ମୋଦି କେୟାରର ଗୋଟେ କନଜ୍ୟୁମର ଡିଭିଜନ ଅଛି। ମୋଦି କେୟାର, ମୋଦି ଗ୍ରୁପ୍ ଅଫ୍ କମ୍ପାନୀର କନଜ୍ୟୁମର ଡିଭିଜନର ନାଁ ହେଉଛି ମୋଦି କେୟାର। ଏ କଥା ପରିଷ୍କାର ଭାବରେ କହିବାକୁ ପଡ଼ିବ। ଏ କମ୍ପାନୀ ବହୁତ ପୁରୁଣା କମ୍ପାନୀ, ଯାହା 1932 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ରାୟ ବାହାଦୁର ଗୁଜରମଲ ମୋଦି ସ୍ୱର୍ଗତ ଆରମ୍ଭ କରିଥିଲେ। ଆଉ ତାଙ୍କର ପୁଅ କ୍ରିଷନ କୁମାର ମୋଦି, ଯିଏ ଆମର ଏଇ ମୋଦି ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ଥିଲେ, ସେଇ ନିକଟରେ ଯିଏ ଦେହାନ୍ତ ହେଇଗଲା, ଯାଙ୍କର ଯିଏ ମହାପ୍ରାଣ ଆମର ସେ ସଦ୍ଗତି ପାଇଁ ନାନା ପ୍ରକାର ସଭା ସମିତି ଆମର ଏଇ ମୋଦି କେୟାରରେ ଚାଲିଥିଲା। ଏଇ ଅଳ୍ପ ଦିନ ତଳେ କୃଷ୍ଣ କୁମାର ମୋଦି ବି ମଧ୍ୟ ଚାଲିଗଲେ। କିନ୍ତୁ ତାଙ୍କର ପୁଅ ମିଷ୍ଟର ସମୀର ମୋଦି, ଯିଏ ହେଉଛନ୍ତି ପ୍ରତିଷ୍ଠାତା, ସେ ଆରମ୍ଭ କରିଛନ୍ତି ଏଇ ସିଷ୍ଟମକୁ। ଏବଂ ସେ ସିଷ୍ଟମରେ କ'ଣ ରଖିଛନ୍ତି ନା, ପ୍ରତ୍ୟେକ କଷ୍ଟମର ପାଇଁ ଏଠି ଗୋଟେ ରୋଜଗାର କରିବାର ଗୋଟେ ଅପୂର୍ବ ସୁଯୋଗ, ଚମତ୍କାର ସୁଯୋଗ, ଆପଣ କଳ୍ପନା ବି କରିପାରିବେନି ଏମିତି ସୁଯୋଗ। ଗୋଟେ ସାଧାରଣ ଲୋକ ଏଠି କୋଟି କୋଟି ଟଙ୍କା ରୋଜଗାର କରିବାର ଏଠି ଗୋଟେ ଅପୂର୍ବ ସୁଯୋଗ ଅଛି। ଏଇ କଥାଟା ଗୋଟେ ଲୋକ ଜାଣିବ କେମିତି? ଏଇ କଥାଟିକି ଆପଣଙ୍କୁ ପ୍ରେଜେଣ୍ଟେସନରେ ତନ୍ନ ତନ୍ନ କରିକି ପରିଷ୍କାର ଭାବରେ ବୁଝେଇବାକୁ ପଡ଼ିବ।
ଓକେ, ତାପରେ ଆପଣ ପ୍ରଡ଼କ୍ଟ ବେନିଫିଟ୍, ଆପଣ ଏଠି ଯଦି କଷ୍ଟମର ହେଉଛନ୍ତି, ଆପଣ ଯଦି ଦୋକାନ ବଦଳେଇକି ଯଦି ଏଠି ମୋଦି କେୟାର କଷ୍ଟମର ହେଉଛନ୍ତି, ତାହେଲେ ଆପଣ ଏଠି ବେନିଫିଟ୍ ପାଉଛନ୍ତି। କ'ଣ ବେନିଫିଟ୍ ନା 12%ରୁ 20% ରିହାତି ପାଉଛନ୍ତି, ପ୍ରତ୍ୟେକ ପ୍ରଡ଼କ୍ଟ ଉପରେ ଆପଣ ଗ୍ୟାରେଣ୍ଟି ପାଉଛନ୍ତି, ଆଉ ପ୍ରତ୍ୟେକ ପ୍ରଡ଼କ୍ଟ ଉପରେ ଗୋଟେ କମିଶନ ପାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆମର ଏଇ ପ୍ରଡ଼କ୍ଟଟି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ମେଣ୍ଟେନ୍ କରୁଛି। ଆପଣ ବଜାରରେ କମ୍ପେୟାର କଲେ ମଧ୍ୟ ଏଭଳି ପ୍ରଡ଼କ୍ଟ ପାଇବେ ନାହିଁ, କାରଣ ଆମ ପ୍ରଡ଼କ୍ଟର କୌଣସି ବିଜ୍ଞାପନ ନାହିଁ, ଆଡ଼ଭର୍ଟାଇଜ୍ ନାହିଁ। ଆଉ ସେଇ ବିଜ୍ଞାପନ ପଇସାଟି ଏବଂ ଲାଭ ପଇସାରୁ 50% ବାଣ୍ଟି ଦିଆଯାଉଛି କଷ୍ଟମରମାନଙ୍କ ପାଖରେ। ଏବଂ ଆମେ ପ୍ରତ୍ୟେକ ଜିନିଷରେ କ୍ୱାଲିଟି ମେଣ୍ଟେନ୍ କରୁଛୁ। ଆମର ସେଥିପାଇଁ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ୍ ଅଛି। ଆଉ ସବୁଠୁ ବଡ଼ କଥା, ଯଦି ଆମେ ନିଜେ କାମ କରିବା ସହିତ ଅନେକ ଲୋକଙ୍କୁ ଏଇ ବିଜନେସ୍ ବାବଦରେ ଏବଂ ଏଇ ଅପରଚ୍ୟୁନିଟି ବାବଦରେ କହୁଛନ୍ତି ଏବଂ ଅନେକ ଲୋକ ଆମ ସହିତ ଯୋଡ଼ି ହେଇଯାଉଛନ୍ତି, ଆମର ଯେଉଁ ଟିମ୍ ମୋଦି କେୟାର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ କନଜ୍ୟୁମ୍ କରୁଛି, ତା ଉପରେ ଆମେ ଗୋଟେ ଭଲ୍ୟୁମ୍ ପାଉଛନ୍ତି, ଆଉ ତା ଉପରେ ଆମେ ଗୋଟେ ଲାଇଫ୍ ଲଙ୍ଗ୍, ଜୀବନ ବ୍ୟାପୀ ବୋନସ୍ ପାଉଛନ୍ତି। ଏଇଭଳି ଗୋଟେ ଅପୂର୍ବ ସୁଯୋଗରୁ, ଯେଉଁ ସୁଯୋଗରୁ ଆଜି ମୁଁ କାର୍ କିଣିପାରିଛି, ଭଲ ଭଲ ବଢ଼ିଆ ରୋଜଗାର କରୁଛି। ଖାଲି ମୁଁ ଏକା ନୁହେଁ, ମୋ ଟିମ୍ର ହଜାର ହଜାର ଲୋକ ଏଥିରେ ରୋଜଗାର ପାଉଛନ୍ତି। ଏଇ ସୁଯୋଗଟି ୟା ଭିତରେ ଲୁଚିକି ଅଛି। ତାପରେ ଆପଣ ଆସିବେ ବିଭି କାଲକୁଲେସନ୍। ଆପଣଙ୍କର ବିଭି କେମିତି ବଢ଼ିବ, ଯାହାଫଳରେ ରୋଜଗାର କେମିତି ବଢ଼ିବ, ତାକୁ ତନ୍ନ ତନ୍ନ କରିକି ବୁଝେଇବାକୁ ପଡ଼ିବ। ହେଇପାରେ ଆପଣ ପ୍ରଥମ ଦିନ ଏକଥା ସବୁ କରିପାରିବେନି, କିନ୍ତୁ ଆପଣ କୁହନ୍ତୁ ଏଇ ବିଭି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି, ପ୍ରଡ଼କ୍ଟ ଉପରେ ଯେଉଁ ବିଭିଟି ପାଉଛନ୍ତି, ତାରି ଉପରେ ଆମେ ପ୍ରମୋସନ୍ ପାଉଛନ୍ତି, ତାରି ଉପରେ ଆମେ ପଇସା ରୋଜଗାର କରିପାରୁଛନ୍ତି। ଏ କଥା ଆପଣଙ୍କୁ ପରିଷ୍କାର ଭାବରେ ବୁଝେଇବାକୁ ପଡ଼ିବ। ତାପରେ ଆସୁଛି ଆପଣ କେମିତି କାମ କରିବେ, ଏଥିରେ କେମିତି ଯୋଡ଼ି ହେବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ତାର ତରିକା କ'ଣ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଜେରକ୍ସ। ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଜେରକ୍ସ ମାନେ ଆପଣ ଯଦି ତାପରେ IFSC କୋଡ଼ଟି ପରିଷ୍କାର ଭାବରେ ଦିଶୁନାହିଁ, ତାହେଲେ ସେ ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କ ନାଁ ସହିତ ଆପଣଙ୍କର ଆଧାର କାର୍ଡ଼ର ନାଁ ମିଶୁଥିବା ଦରକାର, IFSC code ପରିଷ୍କାର ଭାବରେ ଦିଶୁଥିବା ଦରକାର। ଏସବୁ ଜିନିଷକୁ ଆପଣଙ୍କୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ, କାରଣ ଆଜିକାଲି କମ୍ପ୍ୟୁଟର ଯୁଗ। ଆପଣ ଅନଲାଇନ୍ ଜଏନିଂ କରିବେ ବା ଅନଲାଇନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ। ତେଣୁ ଅନଲାଇନ୍ କାମରେ ଆପଣ ସେଗୁଡ଼ିକ ଯଦି ପରିଷ୍କାର ନ ଦେବ, ତାହେଲେ ଦିଲ୍ଲୀର ହେଡ଼୍ ଅଫିସ୍ ତାକୁ ରିଜେକ୍ଟ କରିଦେବ। ତାକୁ ମଧ୍ୟ କହିବାକୁ ପଡ଼ିବ। ତାପରେ ଆପଣ ମାଇଣ୍ଡ ସେଟ୍ କରିବେ। କାମ କରିବା ପାଇଁ ଏଠି ମିନିମମ୍ 3 ବର୍ଷ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଆପଣ ଯେତେ କୋଟିପତି ହୁଅନ୍ତୁ, ଆପଣ ଯଦି ମୂର୍ତ୍ତିଟିଏ ଗଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ କଞ୍ଚା ମାଟି ଆଣିକି ଚକଟିକି କାଦୁଅ ହାତ ହେବାକୁ ପଡ଼ିବ। ଆପଣ ଗଭର୍ଣ୍ଣର ହେଇଥାନ୍ତୁ, କଲେକ୍ଟର ହେଇଥାନ୍ତୁ, ମାଜିଷ୍ଟ୍ରେଟ୍ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଯଦି ମୋଦି କେୟାରରେ ଟଙ୍କାଟେ ରୋଜଗାର କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଏଇ କଥା ଆଗ ତାଙ୍କୁ ପରିଷ୍କାର ଭାବରେ ବୁଝେଇ ଦିଅନ୍ତୁ। This is called mindset. ଯଦି ସେ ମାଇଣ୍ଡ ସେଟ୍ କଲେ ଯେ ହଁ, ମୁଁ ପ୍ରତିଦିନ ମୋ ବିଜନେସ୍ ପାଇଁ 2 ଘଣ୍ଟା ସମୟ ଦେବି, ଏକୁ ପାର୍ଟ ଟାଇମ୍ ଭାବରେ ଆରମ୍ଭ କରିବି, ମୁଁ ଯେକୌଣସି କାମ କରେ, ମୁଁ ଜଣେ ହାଉସ୍ ୱାଇଫ୍, ମୋତେ ଘରର ଦାୟିତ୍ୱ ନେବାକୁ ପଡ଼ୁଛି, ପିଲାମାନଙ୍କର ଦାୟିତ୍ୱ ନେବାକୁ ପଡ଼ୁଛି, ସ୍ୱାମୀକୁ ସେ ଅଫିସ୍ କେମିତି ବାହାରିକି ଯିବେ ତା ପାଇଁ ସମୟ ଦେବାକୁ ପଡ଼ୁଛି, ତାରି ଭିତରେ ମୁଁ କେମିତି 2 ଘଣ୍ଟା ସମୟ ବାହାର କରିବି, ଯେଉଁଥିରେ ମୁଁ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ନୂଆ ନୂଆ ଲୋକମାନଙ୍କ ସହିତ କଥା କହିବି, ତାଙ୍କ ସହିତ ପ୍ଲାନ୍ ପ୍ରେଜେଣ୍ଟେସନ୍ କରିବି, ତାଙ୍କୁ ପ୍ରଡ଼କ୍ଟ ଡେମୋ ଦେଖେଇବି, ତାଙ୍କୁ ଆମର ସକ୍ସେସ୍ ଷ୍ଟୋରି କହିବି, ସକ୍ସେସ୍ ଲୋକ ବାବଦରେ କହିବି। ଏସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଯଦି କରୁନାହାନ୍ତି, ତାହେଲେ ଏଥିରେ ପଇସା ଆଶା କରନ୍ତୁନି, କାରଣ ଏଥିରେ ଆପଣଙ୍କୁ ପଇସା ମିଳିବାର କୌଣସି ସୁଯୋଗ ନାହିଁ। ଯଦି କରିବେ, ଲେଖିଦେମି, ଆଣନ୍ତୁ, ଆପଣଙ୍କୁ କୋର୍ଟ ପେପରରେ ଲେଖିଦେବି, ଆପଣ ନିଶ୍ଚିତ ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏଠି ଗୋଟିଏ ଉଦାହରଣ ନାହିଁ, ଲକ୍ଷ ଲକ୍ଷ ଉଦାହରଣ। ଆପଣ ପ୍ରତ୍ୟେକ କନେକ୍ଟ ମ୍ୟାଗାଜିନ୍ରେ ଦେଖନ୍ତୁ, ପ୍ରତ୍ୟେକ ଥର ହଜାର ହଜାର ଆଚିଭର ଆସୁଛନ୍ତି, ଲକ୍ଷ ଲକ୍ଷ ଆଚିଭର ଆସୁଛନ୍ତି, ହଜାର ହଜାର କାର୍ ଦିଆଯାଉଛି। ଲୋକ ମଧ୍ୟ ଏଇଠି ଅଛନ୍ତି ଯିଏ ପାଖାପାଖି କୋଟିଏ ଟଙ୍କା ରୋଜଗାର କଲେଣି। ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଲୋକ ତ ଅନେକ ଅଛନ୍ତି। ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଲୋକ ମୋଦି କେୟାରରେ ପ୍ରଚୁର ଭାବରେ ଅଛନ୍ତି। ଆଉ ମୁଁ ଏତିକି ଖାଲି କହିବାକୁ ଚାହୁଁଛି ଆପଣଙ୍କୁ, ଏଇ ସକ୍ସେସ୍ ଷ୍ଟୋରି ଗୁଡ଼ିକ ଆପଣ ନିଜେ କହିବା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ପଡ଼ିବ ଯେ ଆପଣ ଏଇ କାମ କରିବେ କ'ଣ ନା, ଯେତେବେଳେ ଆପଣ ଯେତେବେଳେ ସକ୍ସେସ୍ ଷ୍ଟୋରି କହୁଛନ୍ତି, ଖାଲି ନିଜେ କହିଲେ ହେବନି। ଆପଣ ଟେଷ୍ଟିମୋନିଆଲ, ଆପଣଙ୍କ ପାଖରେ ଯିଏ ସକ୍ସେସଫୁଲ୍ ଲୋକ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଦେଖାଇ ଦେଇପାରିବେ। ଯଦି କେହି ନାହାନ୍ତି, ତାହେଲେ ଆପଣ କନେକ୍ଟ ମ୍ୟାଗାଜିନ୍ ଦେଖାଇ ଦେଇପାରିବେ। କନେକ୍ଟ ମ୍ୟାଗାଜିନ୍ରେ ଆପଣ ଅନେକ ସକ୍ସେସ୍ ଲୋକଙ୍କୁ ଗୋଟେ ଜାଗାରେ ଦେଖାଇ ଦେଇପାରିବେ, କିଏ କାର୍ କିଣିଛନ୍ତି, କିଏ କେତେ ଟଙ୍କା ପାଇଛନ୍ତି, କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତେଣୁ ଏସବୁ କାମ ଆପଣଙ୍କୁ ପରିଷ୍କାର ଭାବରେ ଟିକେ ଟେଷ୍ଟିମୋନିଆଲ ଦେବାକୁ ପଡ଼ିବ। ଆଉ ପ୍ରଡ଼କ୍ଟ ଡେମୋ ତ କହିଲି, ଆପଣ ଯେତେବେଳେ ପ୍ରଡ଼କ୍ଟ ବିଷୟରେ କହୁଛନ୍ତି, ପ୍ରଡ଼କ୍ଟର କ୍ୱାଲିଟି ବିଷୟରେ କହୁଛନ୍ତି, ସେତେବେଳେ ଆପଣଙ୍କୁ ଦୁଇ ଚାରିଟା ପ୍ରଡ଼କ୍ଟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। କିଛି ଯଦି ନାହିଁ, ତାହେଲେ ଡିଓ ସ୍ପ୍ରେ ଟିକେ ମାରିଦିଅନ୍ତୁ, ଟିକେ ପେଷ୍ଟ ଶୁଙ୍ଘେଇ ଦିଅନ୍ତୁ, ଯଦି ପାଉଡ଼ର ଟିକେ ଅଛି ଦେଖାଇ ଦିଅନ୍ତୁ। ବେଳେବେଳେ ଆମର ଆକ୍ଟିଭିଟି ଯେଉଁଟା ଚାଷୀ ଭାଇମାନଙ୍କ ପାଇଁ କାମରେ ଲାଗୁଛି, ତାକୁ ଦେଖାଇ ଦିଅନ୍ତୁ, ସେ ଡେମୋ ଦେଖାଇ ପାରିବେ। ଫିନାଇଲ୍ର ଡେମୋ ଦେଖାଇ ପାରିବେ, ଆମର ଷ୍ଟେରିକ୍ଲିନ୍ ତାର ଡେମୋ ଦେଖାଇ ପାରିବେ। ଆମର ୱାଣ୍ଡର ଡ୍ରପ୍ ବାସନ ମାଜିବାର ଯେଉଁ ଡିସ୍ ୱାସର, ତାକୁ ମଧ୍ୟ ଦେଖାଇ ଦେଇପାରିବେ। ଷ୍ଟେନ୍ ରିମୁଭର ଦେଖାଇ ପାରିବେ, ଯେଉଁଟା ଦାଗ ଛଡ଼ାଇବା ପାଇଁ, ଲୁଗାରୁ ଦାଗ ଛଡ଼ାଇବା ପାଇଁ ଆମର ବହୁତ ଲୋକପ୍ରିୟ ପ୍ରଡ଼କ୍ଟ ଗୋଟେ ଷ୍ଟେନ୍ ରିମୁଭର। ଏସବୁ ଜିନିଷ ଆପଣ ଦେଖାଇ ଦେଇ ପାରିବେ। ତାପରେ ଆସୁଛି କ୍ଲୋଜିଂ। ଆପଣ ଏ କଥାଟିକି କେମିତି ଅତି ସୁନ୍ଦର ଭାବରେ ହସି ହସି କ୍ଲୋଜିଂ କରିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ ଆପଣ ପ୍ରଥମ କାମ ଯେ କେମିତି ଆରମ୍ଭ କରିବେ ଏବଂ ଠିକ୍ ଭାବରେ କେମିତି ଶେଷ କରିବେ। ମୁଁ ଆଜି ଏଇ ଯେଉଁ ଜିନିଷ ଆପଣଙ୍କୁ ଆଜି କହିଲି, ଆପଣ ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଏତିକି ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, ମୁଁ ଚ୍ୟାଲେଞ୍ଜ କରିବି, ଆପଣ ଜଣେ ବେଷ୍ଟ ପ୍ରେଜେଣ୍ଟର ହେବେ। ଆଉ ସବୁଠୁ ବଡ଼ କଥା, ଆପଣ କହୁଛନ୍ତି ଆମେ ସ୍ମାର୍ଟଫୋନ୍ ଆଣିବୁନି। ଆରେ, ସ୍ମାର୍ଟଫୋନ୍ ନ ଆଣିଲେ ଆମର ଯେଉଁ SBPM training ଅଛି, 10 କଦମ ଆଜାଦି କେ ଶୁରୁଆତ, ତାକୁ ଆପଣ ଶିଖିବେ କେମିତି? 10 କଦମ ଆଜାଦି କେରେ ଆପଣ ପୁରା ଇନ୍ ଡିଟେଲ୍ ପାଇଯିବେ କେମିତି ଷ୍ଟ୍ରକ୍ଚର କରିବେ, ଆପଣଙ୍କ ଟିମ୍ର ଷ୍ଟ୍ରକ୍ଚର କେମିତି କେମିତି ହେବା ଦରକାର, ଆପଣ ପ୍ରଥମେ କେତିକି ସ୍ପନ୍ସର କରିବେ, କେଉଁମାନଙ୍କୁ ଲୟାଲିଟି। ହଁ, ଲୟାଲିଟି ଅଫର୍ ବାବଦରେ ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ କ'ଣ? କାରଣ ଲୟାଲିଟି ଏମିତି ଗୋଟେ ଗ୍ରେଟ୍ ଅଫର୍, ଯାହା ଆଜି ବିଜନେସ୍କୁ ହଜାରେ ଗୁଣ ବଢ଼େଇ ଦେଇଛି। ପ୍ରତ୍ୟେକ କଷ୍ଟମର, ଯେଉଁ ଲୋକ ତେଲ ଲଗାଉଛି, ଯେଉଁ ଲୋକ ଦାନ୍ତ ଘଷୁଛି, ଯେଉଁ ଲୋକ ଲୁଗା ସଫା କରୁଛି, ସମସ୍ତେ ମୋଦି କେୟାର ଲୟାଲିଟି ଅଫର୍ ବାବଦରେ ଜାଣିବା ଉଚିତ। ଆଉ ଜଣେ ଯଦି ଲୟାଲିଟି ଅଫର୍ ବାବଦରେ ଜାଣିଯାଉଛି, ତାକୁ କେହି ରୋକିପାରିବନି ସକ୍ସେସରୁ। ସେ ନିଶ୍ଚୟ କାର୍ କିଣିବ, ସେ ନିଶ୍ଚୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ। ଆଉ ଯେଉଁମାନେ ଲୟାଲିଟି ନିଜେ ନ କରିକି ଡାଉନ୍ ଲାଇନ୍ ମାନଙ୍କୁ କରୁଛନ୍ତି, ସେମାନେ ସରାସର ଧୋକାବାଜି କରୁଛନ୍ତି। ସେମାନଙ୍କୁ ବି ମୁଁ ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ସେମାନେ ଗୋଟେ ପ୍ରକାର ବେଇମାନି କରୁଛନ୍ତି। ଆପଣ ଆଗ ନିଜ ଲୟାଲିଟି କରନ୍ତୁ। ଲୟାଲିଟି ବର୍ଷ ବର୍ଷ ଧରି କରିବାକୁ ପଡ଼ିବ, ଲଗାତାର କରିବାକୁ ପଡ଼ିବ। ଆରେ, 3000 ଟଙ୍କାର ଜିନିଷ, 2000 ଟଙ୍କାର ତ ଆମ ଘର କାମରେ ବି ଲାଗିଯାଉଛି। ଯେଉଁମାନଙ୍କର ଛୋଟ ପରିବାର ହେଇପାରେ, ଗୋଟେ ଦୁଇଟା ଜିନିଷ, ପାଞ୍ଚଟା ଜିନିଷ ବଳି ପଡ଼ିବ। ସେଇ 5 10ଟା ଜିନିଷକୁ ଆମେ ଯଦି ପ୍ରମୋଟ୍ କରିଦେଉଛନ୍ତି, ଆମ ବିଜନେସ୍ ଚାଲିଲା। ଆଚ୍ଛା କହିଲେ, ଆପଣ କାର୍ ଚଲେଇବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, କିନ୍ତୁ ଆପଣଙ୍କ ଦେହରୁ ମଳି ଯିବନି? ଆପଣଙ୍କ ଦେହରୁ ଯଦି ଟିକିଏ ମଳି ଚାଲିଗଲା, କେତେବେଳେ 5 ଟଙ୍କା ଅଧିକା ଚାଲିଗଲା, ଆପଣ ପୁରା ଡ୍ୟାସ୍ ଆଉ ଭଳିଆ ଆପଣ ହିସାବ କରିବେ। ଏମିତି ହେଇପାରିବନି। ଏମିତି ଯଦି କରୁଛନ୍ତି, ଆପଣଙ୍କୁ ଏ ବିଜନେସ୍ ଆପଣଙ୍କୁ ଧୋକା ଦେବ, ପକ୍କା ଭାବରେ ଧୋକା ଦେବ। ତେଣୁ ଆପଣ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଓକେ, ଆଉ ବିଶେଷ କିଛି କହୁନି। ଆପଣ ଟିକେ ନିଜେ ପ୍ରିପେୟାର୍ଡ଼ ହୁଅନ୍ତୁ ଆଉ ମୋର ୟୁଟ୍ୟୁବକୁ ଫଲୋ କରନ୍ତୁ। ମୁଁ ବିଭିନ୍ନ ଟ୍ରେନିଂ ବିଭିନ୍ନ ସମୟରେ ଛାଡ଼ୁଛି, ତେଣୁ ଆପଣ ମଧ୍ୟ ସେଥିପାଇଁ ଗୁରୁତ୍ୱ ଦିଅନ୍ତୁ। ମୁଁ ଏଇ ଯେଉଁ ଟ୍ରେନିଂ ବେଶୀ ସମୟ ନେଇନି, ମୁଁ ମାତ୍ର 23-24 ମିନିଟ୍ ଭିତରେ ଏ କାମ ସାରି ଦେଉଛି। ଆଉ ତେଣୁ ଆପଣଙ୍କୁ ମୁଁ ଏତିକି ଖାଲି କହିବି, ମୋ ୟୁଟ୍ୟୁବକୁ ଫଲୋ କରନ୍ତୁ। ଆଉ ଗୋଟେ ଟ୍ରେନିଂ ପୁଣି ମୁଁ ନଭେମ୍ବର 14 ତାରିଖରେ ଦେବି। ଆପଣ ସେ ଟ୍ରେନିଂକୁ ଅପେକ୍ଷା କରନ୍ତୁ। ସେ ଟ୍ରେନିଂ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ରହୁଛି, ଧନ୍ୟବାଦ ଏବଂ ଆପଣଙ୍କର ଗୋଟେ ବେଷ୍ଟ ଫ୍ୟୁଚର, ବେଷ୍ଟ କ୍ୟାରିୟର କାମନା କରୁଛି ଜଗନ୍ନାଥଙ୍କ ପାଖରେ ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।